ତ ପୁରା ମସ୍ତ ଯାଉଛି। ଆସିଗଲେଣି ସୁଶାନ୍ତଙ୍କର ମ୍ୟାନେଜର ଫ୍ରେଣ୍ଡ, ତ ତାଙ୍କୁ ଦେବ।
Hello friends, welcome back to our channel ଓଡ଼ିଆ ଝିଅ ସ୍ୱପ୍ନା। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଯେଉଁମାନେ ମୋ ଚ୍ୟାନେଲକୁ ଆସୁଛନ୍ତି, ସେମାନେ ସବସ୍କ୍ରାଇବ୍ କରିଦେବେ, ତାପରେ ଭିଡ଼ିଓ ଦେଖିବେ। ଯଦି ଭଲ ଲାଗୁଛି, ଭିଡ଼ିଓସ୍କୁ ଲାଇକ୍ କରିଦେବେ, ସେୟାର କରିଦେବେ। ତ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ଆଜି ଆକ୍ଚୁଆଲି ସୁଶାନ୍ତଙ୍କର ଜଣେ ବହୁତ ପୁରୁଣା ମ୍ୟାନେଜର ଥିଲେ, ବହୁତ ଆଗରୁ, ସିଏ ଆସୁଛନ୍ତି।
ଫ୍ରେଣ୍ଡସ୍ ନା, ମୁଁ ପ୍ରଥମ ଥର ପାଇଁ ବନେଇଛି ଦହି ଘରେ। ବହୁତ ବଢ଼ିଆ ଦେଖାଯାଉଛି। ମୁଁ ପ୍ରଥମ ଥର ବନେଇଛି ଆଉ ଏତେ ବଢ଼ିଆ ଦହି ବନେଇଛି। ତ ଦେଖାଉଛି ଆପଣମାନଙ୍କୁ, ଦେଖନ୍ତୁ ଫ୍ରେଣ୍ଡସ୍, ଦେଖନ୍ତୁ, ପୁରା ମାନେ ଗୋଟା ଗୋଟା ଯୋଉ ଖଣ୍ଡ ଖଣ୍ଡ ପୁରା ହେଇକି ଅଛି। ୱାଓ! ତ ଏଇଟାକୁ ଟିକେ ଟିକେ ରଖି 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 ବନଉଥିବି ଭାବୁଛି, କାହିଁକିନା ଘର ଦହିଟା ବଢ଼ିଆ ଲାଗେ। ଆଉ ଏଇଟାର ମୁଁ ଯୋଉ ଷ୍ଟାର୍ଟରରେ ନେଇଥିଲି ଡାନନର ଦହି। ଡାନନଟା ବହୁତ ବଢ଼ିଆ ଆସେ, ପୁରା ଆମର ଘର ଦହି ପରିକା।
ତ ଫ୍ରେଣ୍ଡ, ଯିଏ ଆସୁଛନ୍ତି ତାଙ୍କ ପାଇଁ ମୁଁ ଆକ୍ଚୁଆଲି ବନେଇବି। ତ ସେ ନନଭେଜରେ ଚିକେନ୍ ଆଉ ସାଲମନ୍ ଫିସ୍ ଖାଆନ୍ତି, ତ ମୁଁ ସେଇ ଦୁଇଟା ରେସିପି ବନେଇବି। ଏଇଟା ତନ୍ଦୁରୀ, ତାଙ୍କୁ ମାନେ ଥରେ ଆସିଥିଲେ, ସେ ମୋ ହାତର ତନ୍ଦୁରୀ ଖାଇଥିଲେ, ତାଙ୍କୁ ଏତେ ଭଲ ଲାଗିଥିଲା, ତ ମୁଁ ପୁଣି ଆଉ ଥରେ ସେଇଟାକୁ ବନଉଛି। ତ ତନ୍ଦୁରୀରେ ନେଇଛି ତନ୍ଦୁରୀ ମସଲା, ଲଙ୍କାଗୁଣ୍ଡ ଟିକେ, ଧନିଆ ପାଉଡ଼ର ଆଉ ହଳଦୀ ଗୁଣ୍ଡ ଟିକେ, ଲେମ୍ବୁ ନେଲି ଆଉ ଦହି ନେଲି। ଡାନନର ଦହି ମୋର ଫେଭରେଟ୍, ତ ସେତିକି ନେଲି, ଲୁଣ ଆଉ ଟିକେ ତେଲ, ବାସ୍ ସେତିକି ଗୋଳେଇ ନେବେ। ତାପରେ ତାକୁ ମୁଁ ଫ୍ରିଜରେ ରଖିଦେବି ଘଣ୍ଟାଟେ ଖଣ୍ଡେ। ତାପରେ ତାର ମୁଁ ତନ୍ଦୁରୀ ବନେଇବି। ତ ସିଏ ଆକ୍ଚୁଆଲି ବହୁତ ତେଲ ମସଲା, ବହୁତ ମସଲା ଯେଉଁ ରାଗ ଖାଆନ୍ତିନି, ତ ମୁଁ ଅଳ୍ପ ମସଲାରେ ସବୁ ଜିନିଷ ବନେଇବି। ତ ଏଇଟା ଦେଖନ୍ତୁ, ଚିକେନର ଗୋଟେ ରେସିପି ବନଉଛି। ସେଇଥିପାଇଁ ମୁଁ ତେଲରେ ନେଲି ଜିରା, ଡାଲଚିନି, ଶୁଖିଲା ଲଙ୍କା ଟିକେ ଛୁଙ୍କ ଦେଲି ଆଉ ବହୁତ ସାରା କରିପତ୍ତା। ଏଇଟା କରି ମାନେ ଟିକେ କରିପତ୍ତା ଚିକେନ୍ ଟାଇପ୍ର ଫିଲ୍ ହେବ ଖାଇଲେ, ତ ଭଲ ଲାଗିବ। ତ ସେଥିରେ ମୁଁ ପିଆଜ ଭାଜି ନେଲି। ତାପରେ ମୁଁ ଅଦା ରସୁଣ ଛେଚା ବି ପକାଇକି ଟିକେ ଭାଜି ନେବି। ତ ଭାଜି ହେଇଗଲା ପରେ ନା, ମୁଁ ଟମାଟୋ ଗୋଟେକୁ ଗ୍ରାଇଣ୍ଡିଙ୍ଗ କରିକି ରଖିଥିଲି, ସେଇଟାକୁ ପକାଇଲି। ସେଥିରେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଆଉ ଟିକେ ଧନିଆ ପାଉଡ଼ର, ଚିକେନ୍ ମସଲା ଟିକେ, ବାସ୍ ସେତିକି ପକାଇ ନେବି। ତାକୁ କଷିବି। ଲଙ୍କା ଗୁଣ୍ଡ ମାନେ ଏତେ କମ୍ ପକାଉଛି, ମାନେ ବହୁତ ହି କମ୍, ତ ସେଇ ହିସାବରେ ଆପଣ ଇଏ କରିବେ। ତ ଆପଣ ଚାହିଁଲେ ରାଗ ଖାଇପାରିବେ, ମୁଁ ବହୁତ କମ୍ ପକାଇଛି। ତ ଏପଟେ ମୁଁ ଦେଖନ୍ତୁ ଚିକେନକୁ ଗୋଳେଇକି ରଖିଥିଲି ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ ଆଉ ଲୁଣରେ, ତ ସେଇଟାକୁ ପକାଇ ନେଲି। ଚିକେନଟା ଯେତେବେଳେ ପୁରା ଭଲସେ କଷି ହେଇଯିବ, ସେତେବେଳେ ମୁଁ ସେଥିରେ ଦହି ଟିକେ ପକାଇବି ଆଉ ତା ସହିତ ଦହିରେ ଟିକେ ବେସନ ପକାଇବି, ଯେଉଁଟାକି ଦହିଟା ଫାଟିବନି। ତ ବେସନ ଯଦି ପକାଉଛନ୍ତି ନା, ଜମା ଦହି ଫାଟେନି ଆଉ ବହୁତ ବଢ଼ିଆ ଟେଷ୍ଟ ବି ଆସେ। ଆପଣମାନେ ଟ୍ରାଏ କରିପାରିବେ। ଟିକେ କଡ଼ାଇ ଚିକେନ୍ ଟାଇପ୍ର ହିଁ ମୁଁ ବନାଉଛି, ବଟ୍ ବେଶୀ ମସଲା ଆଡ଼୍ କରୁନି କଡ଼ାଇ ଚିକେନ୍ର, ତ ବସ୍ ଅଳ୍ପ ଅଳ୍ପରେ। ତ ସେତିକି। ତାପରେ ମୁଁ ସେଥିରେ କ୍ୟାପ୍ସିକମ୍ ପକାଇଲି ଆଉ ଭାଜିକି ରଖିଥିଲି, ସେଇଟାକୁ ଏବେ କଷି ନେବି, ତରକାରୀ ବନେଇବା ପାଇଁ ରେଡ଼ି କରିନେବି। ତ ଦେଖନ୍ତୁ, ଏପଟେ ମୁଁ ଯେଉଁ ତନ୍ଦୁରୀ ଚିକେନ୍ ମାନେ ମ୍ୟାରିନେଟ୍ କରିକି ରଖିଥିଲି, ସେଟାକୁ ଏବେ ମୁଁ ମାଇକ୍ରୋ ଓଭେନ୍ ଭିତରେ ରଖିବି, ତାକୁ ବେକ୍ କରିବି। 355, 360 ଡିଗ୍ରୀ ଫାରେନହାଇଟ୍ରେ ଆପଣ ରଖିପାରିବେ। ଗୋଟେ ଘଣ୍ଟା ଭିତରେ ହେଇଯିବ ରେଡ଼ି। ତ ଏପଟେ ଦେଖନ୍ତୁ, ଚିକେନ୍ ଏମିତି ଡ୍ରାଏ କରିକି ବି ଆପଣ ଖାଇପାରିବେ, ନହେଲେ ସେଥିରେ ଆପଣ ଟିକେ ପାଣି ଝୋଳ କରିକି ବି ଖାଇପାରିବେ। ଡ୍ରାଏ ଚିକେନ୍ ମୋତେ ଏତେ ଭଲ ଲାଗିଲା, ସୁଶାନ୍ତଙ୍କୁ ଟିକେ ଦେଲି, ସେ ଖାଇଲେ। ତାପରେ ମୁଁ କ'ଣ କଲି ନା, ସେଥିରେ ଟିକେ ପାଣି ପକାଇ ନେଲି ଆଉ ଚିକେନଟାକୁ ଫୁଟେଇ ନେବି ଭଲସେ। ସେଥିରେ ଟିକେ କସ୍ତୁରୀ ମେଥି ପକାଇବି, ତାପରେ ଚିକେନ୍ ରେଡ଼ି ହେଇଯିବ ଆମର ଆଜିର। ବହୁତ କମ୍ ଆଉ ଜମା ବି ମୁଁ ଲଙ୍କା ମାନେ ରାଗ ହେଲା ପରିକା ଲଙ୍କା ବି କିଛି ପକେଇନି। ତ ସିଏ ଆକ୍ଚୁଆଲି ଏଇଠି ରହିଯାଇଛନ୍ତି ବହୁତ ବହୁତ ବର୍ଷ ହେଲାଣି। ତାଙ୍କ ଛୁଆ ପିଲା ବି ମାନେ 18-19 ବର୍ଷର ତାଙ୍କର ଦୁଇଟା ଝିଅ। ତ ସେମାନେ ଆମେରିକାନ ପୁରା, ତାଙ୍କ ୱାଇଫ୍ ଆମେରିକାନ। ତ ସେମାନେ ଘରେ ତେଲ ମସଲା ବେଶୀ ଖାଆନ୍ତିନି, ତ ସିଏ ଅଭ୍ୟାସ ହେଇଯାଇଛି ତାଙ୍କର। ତ ସେଥିପାଇଁ ସିଏ ସାଲମନ୍ ଫିସ୍ ହିଁ ଖାଆନ୍ତି। ତ ମୁଁ ତାଙ୍କ ପାଇଁ ସାଲମନ୍ ଫିସ୍ ଆଣିଥିଲି। ସାଲମନ୍ ଫିସ୍ରେ ଏଇଟା କ'ଣ ଆଣିଥିଲି ନା, ଏଇଟା ଅଲରେଡ଼ି ସେମାନେ ଲେମନ୍ ପେପର ଯେଉଁ ଗୋଲମରିଚ ଆଉ ଲେମ୍ବୁର ଗୋଳେଇକି ସେମାନେ ବିକନ୍ତି, ତ ସେଇ ପିସ୍ଟାକୁ ମୁଁ ନେଇକି ଆସିଥିଲି। ଆଉ ସେଟାରେ କ'ଣ କରୁଛି, ତେଲରେ ଦୁଇଟା ଲେମ୍ବୁ ଖଣ୍ଡ ପକାଇ ଦେଇଛି ଆଉ ଟିକେ ତନ୍ଦୁରୀ ମସଲା, ଲୁଣ ସବୁ କିଛି ପଡ଼ିଛି ଅଲରେଡ଼ି ମ୍ୟାରିନେଟ୍ କରିକି, ତଥାପି ଯଦି ଚାହିଁଲି ଟିକେ ଜଷ୍ଟ ପକାଇଦେଲି। ତ ସେଇଟାକୁ ଏବେ ଭାଜି ନେବି। ଏମିତି ଭାଜିବେ, ଦେଖିବେ ତ ବହୁତ ବଢ଼ିଆ ଲାଗେ। ସେଥିରେ ଆଉ ଟିକେ ଲେମ୍ବୁ ପକାଇ ନେଲି। ତା ସହିତ ଯେତେବେଳେ ଟିକେ ଭାଜି ହେଇଗଲା, ସେଥିରେ ମୁଁ କ୍ୟାପ୍ସିକମ୍।
ଆଉ ପିଆଜକୁ ଏମିତି ସରୁ ସରୁ କରିକି କାଟିକି ରଖିଥିଲି, ସେଟାକୁ ବି ସେଥିରେ ପକାଇ ନେଲି। ସେଇଟା ବି ବଢ଼ିଆ ଲାଗେ ଖାଇବା ପାଇଁ। ଆମେରିକାନ ଯେତେବେଳେ ଆପଣ ରେଷ୍ଟୁରାଣ୍ଟ ଯିବେ ନା, ରେଷ୍ଟୁରାଣ୍ଟ ଗୁଡ଼ାକରେ ସେମିତି ହିଁ କ୍ୟାପ୍ସିକମ୍ ଆଉ ପିଆଜ ପଡ଼ିଥାଏ, ତ ବଢ଼ିଆ ଲାଗେ ଖାଇବା ପାଇଁ। ତ ସେମିତି ହିଁ କରିନେବେ। ଏପଟେ ମୋର ତନ୍ଦୁରୀ ବି ରେଡ଼ି ହେଇଯିବ। ତ ତାକୁ ଟିକେ ବେକ୍ କରିଦେଲା ପରେ ରେଡ଼ି ହେଇଯିବ।
ସାଙ୍ଗମାନେ, ଟାଇମ୍ ହେଲାଣି 2ଟା। ତ ସୁଶାନ୍ତଙ୍କର କଲିଗ୍ ଯିଏ ଆସିବେ ଆମ ଘରକୁ, 9 ବର୍ଷ ପୂର୍ବେ ତମର ମ୍ୟାନେଜର ଥିଲେ, 9 ବର୍ଷ ଏବେ ଯାଏଁ ବି ମ୍ୟାନେଜର?
ସିଏ ଅଲଗା କମ୍ପାନୀ, ମୁଁ ଅଲଗା କମ୍ପାନୀ।
ନାଇଁ, ଏବେ ଆଉ କାହାର ଥିବେ ମ୍ୟାନେଜର। ତ ସିଏ ଆସିବେ, କିନ୍ତୁ ଲେଟ୍ ହେଲାଣି ବହୁତ, 2ଟା ବାଜିଲାଣି। ସେ ପହଞ୍ଚିଯିବେ ବୋଧେ, ଆଉ 10-15 ମିନିଟ୍ରେ ପହଞ୍ଚିବେ। ତ ବସେଇଛି ଚିକେନ୍ ତନ୍ଦୁରୀ, ଆସିଲେ ଗରମା ଗରମ। ତ ଆସିଲେ ଗରମା ଗରମ ତନ୍ଦୁରୀ ଖିଆ ହବ। ଆଉ ଗୋଟେ ଲୋକ ତନ୍ଦୁରୀର ବାସ୍ନା ଶୁଙ୍ଘି ଶୁଙ୍ଘି ବିଚାରା କହୁଛନ୍ତି ନାଳ ଗଡ଼ୁଛି, ଲାଳ ଗଡ଼ୁଛି, ଲାଳ ଗଡ଼ୁଛି। ତନ୍ଦୁରୀ ଖାଇବ? ଗୋଡ଼ ଗୋଡ଼ ଖାଇବ?
ଆସିଲେ ଖିଆ ହବ। ଟଙ୍ଗଡ଼ି।
ନାଇଁ, ନଉନ, ମୋର ଟଙ୍ଗଡ଼ି ଖାଇଦଉନ ମୋ ଗୋଡ଼ଟାକୁ। ମଣିଷ ଟଙ୍ଗଡ଼ି, ତାଙ୍କୁ ଚିକେନ୍ ଟଙ୍ଗଡ଼ି ଦରକାର, ମଣିଷ ଟଙ୍ଗଡ଼ି ଖାଇବେନି। ତ କୁହନ୍ତୁନି, ଆଉ ଏତେ ବୋର୍ ଲାଗୁଛି। ଆଜି ହେଲା ସଟରଡେ ନା, ଶନିବାର ଟିକେ ବୁଲାବୁଲି କଲେ ଶାନ୍ତି ଲାଗେ, ଶନିବାର ରବିବାର। ଆଉ ମୁଁ ଯେଉଁ ରେସିପି ବନଉଛି ସେଗୁଡ଼ାକ ବନଉଛନ୍ତି ନା ନାହିଁ କହିବେ, କାହିଁକିନା ବହୁତ ଜଣ ମୋତେ ମେସେଜ୍ କରନ୍ତି, ମୁଁ ଏଇଟା ବନେଇଛି, ସେଇଟା ବନେଇଛି। କାଲି ବି ଜଣେ ସେ ଫୁଲକୋବି ଦେଇଥିଲେ ନା ଯେଉଁ ଭିଡ଼ିଓରେ, ନୂଆ ଭିଡ଼ିଓରେ, ଶିବରାତ୍ରି ଭିଡ଼ିଓରେ, ସେ ଫୁଲକୋବି ବନେଇକିରି ପୁରା ସେମ୍ ଦେଖା ବି ଯାଉଥିଲା ସେମ୍, ସିଏ ମୋତେ ପଠେଇଥିଲେ। ଆଉ ସବୁ ଇନଷ୍ଟାଗ୍ରାମରେ ପଠାନ୍ତି। ଯଦି ଇନଷ୍ଟାଗ୍ରାମରେ ଆପଣମାନେ ଫଲୋ କରିବାକୁ ଚାହୁଁଛନ୍ତି, ଓଡ଼ିଆ ଝିଅ ସ୍ୱପ୍ନା ସର୍ଚ୍ଚ କରିପାରିବେ ଇନଷ୍ଟାଗ୍ରାମରେ, ସେଇଠି ପାଇଯିବେ। ତ ମୋର ଆଇବ୍ରୋ ଭାଲୁ ପରିକା ବଢ଼ିଛି। ମୋର କରିନି ବହୁତ ବହୁତ ଦିନ ହେଲାଣି, କରିବି କରିବି, କିଛି ତ ଫଙ୍କସନ୍ ହେଉନି, ସେଇଥିପାଇଁ ମୁଁ ଆଉ ଯାଇ କରୁନି। ସିଏ ଆମର ଟିକେ ଆମେରିକାନ ଷ୍ଟାଇଲ୍ ଖାଇବା ନା, ତ ମୁଁ କିନ୍ତୁ ଇଣ୍ଡିଆନ୍ ବି ଖାଆନ୍ତି। ଲାଷ୍ଟ ଟାଇମ୍ ଚିକେନ୍ ମସଲା ତରକାରୀ ଖାଇଥିଲେ ନା, ମୁଁ ଖୁସିରେ ପୁଣି ଘରକୁ ବି ନେଇଥିଲେ। ତ ମୁଁ ସେଥିପାଇଁ ରାଗ ତ ନାହିଁ, ସାଧା ବିନା ରାଗର। ଆଉ ତମେ ଖାଇଲେ ରାଗ ଲାଗୁଛି? କିଛି ତ ରାଗ ପକେଇନି।
ଠିକ୍ ଅଛି।
କିଛି ରାଗ ହିଁ ପକେଇନି। ତ ହାଲିଆ, ବୋରିଂ ଦିନ, କ'ଣ କରିବା, ବୋରିଂ ଲାଗୁଛି। ଗୀତଟେ।
ପାଠ ପଢ଼।
ସେଇଟା ତ ଶୁଣିଲେ ଆହୁରି ବୋରିଂ। ତମେ ମଣିଷକୁ ଅଧିକ ବୋରିଂ କରୁଛ। କହୁଛନ୍ତି ପାଠ ପଢ଼। ସେଇଟା ପଢ଼ି ପଢ଼ି ମାନେ ଯେବେ ଏକ୍ଜାମ୍ ସରିଲା ବିଟେକ୍ର, ସେଇଦିନ ମୋତେ ଲାଗିଲା ପୁରା ଆମେ ଜଙ୍ଗଲରୁ ମୁକ୍ତ ହେଇଗଲୁ, ଏମିତି ଲାଗିଲା। ଏବେ କହୁଛନ୍ତି ପାଠ ପଢ଼। ପାଠ ପଢ଼ିବ କଣ ମଣିଷ? ପାଠ ପଢ଼ିଥିବ ନା କ'ଣ? ଆଖି ଦେଖାଯାଉଛି ତ?
ହୁଁ।
ମୋ ଗୁଡୁଟା ବୋର, ଆଜି ଦିନ ସାରା ଶୋଇନି, ଗୁଡୁ ବୋର ହେଇଗଲାଣି।
ଜାଗାକୁ ଡାଇରେକ୍ଟ ତା ଦେହରେ ପକେଇବୁ, ଗୋଟେ ଜରିରେ ପୁରେଇକି ପକେଇବୁ।
Close the door. Okay, no, don't close, don't close. ଦେଖ କେମିତି ହଉଛି, ଦେଖ ଦେଖ ତା ଆକ୍ଟିଂ ଦେଖ, ବୁଢ଼ାମାନଙ୍କ ପରି ଆକ୍ଟିଂ କରୁଛି।
No, don't go out. No, don't come inside. Guddu. Guddu. What Mama is saying? Don't go out. ଆରେ ଆରେ ଆରେ, ମାନେ ଦେଖ କେତେ ରାଗି ଯାଉଛି, ମାନେ ମନ ଦୁଃଖ କରୁଛି। କ'ଣ ହେଲା, ଏମିତି କାହିଁ ହଉଛି? ତଳେ ଗଡ଼ି ଗଡ଼ି ଯାହା ଅବସ୍ଥା ହେଲାଣି। Bye. Open your mouth.
Friends, କେମିତି ହେଇଛି ତନ୍ଦୁରୀ ଚିକେନ୍? ଦେଖା ତ ପୁରା ମସ୍ତ ଯାଉଛି। ଆସିଗଲେଣି ସୁଶାନ୍ତଙ୍କର ମ୍ୟାନେଜର ଫ୍ରେଣ୍ଡ, ତ ତାଙ୍କୁ ଦେବା ଖାଇବା ପାଇଁ। ଆଉ ସୁଶାନ୍ତ ବି ଭୋକିଲା ଅଛନ୍ତି। ମୁଁ ତ ଟିକେ ଖାଇଦେଇଛି, ମୋତେ ଭୋକ ଲାଗୁନି, ବଟ୍ ତନ୍ଦୁରୀ ଚିକେନଟା ପୁରା ଝକାସ ଦେଖାଯାଉଛି। ଚାଲନ୍ତୁ, ତନ୍ଦୁରୀ ରେଡ଼ି। तो ये है सुशांत के हमारे गेस्ट। कैसा लग रहा है तंदूरी?
बहुत अच्छा लग रहा है।
वो मसाला ज़्यादा अच्छा नहीं लगता है, तो मैं पूरा लाइट मसाला में।
All good.
अच्छा है ना तंदूरी? ସୁଶାନ୍ତ, କେମିତି ଲାଗୁଛି? ସୁଶାନ୍ତ, ତମକୁ କେମିତି ଲାଗୁଛି? ଲୁଣ ଠିକ ଅଛି ତ? ଖାଅ।
ତ ଏଇଟା ଗୋଟେ ତାଙ୍କ ପାଇଁ ବନେଇଥିଲି ମୁଁ, ବ୍ରୋକଲି, ଫୁଲକୋବି, ଗ୍ରୀନ୍ ମଟର, କ୍ୟାପ୍ସିକମ୍ ପକେଇକି। ତାଙ୍କୁ ବହୁତ ଭଲ ଲାଗିଲା, ମାନେ ଇଭିନିଂରେ ବି ସେ ଖାଇକି ଗଲେ। ତ ତା ସହିତ ରୁଟି ବନେଇଥିଲି, ଚିକେନ୍ ତରକାରୀ, ମାଛ ଆଉ ବନେଇଥିଲି ତନ୍ଦୁରୀ। ତ ବସ୍ ସେତିକି।
Guddu.
ସୁଶାନ୍ତ ବନେଇଛନ୍ତି ମସଲା କୋଲ୍ଡ ଡ୍ରିଙ୍କସ୍। ଏଇଟା କ'ଣ, ପେପ୍ସି ନା?
Coca Cola.
Coca Cola, Coca Cola. ତୁ ମୋ ପାଇଁ ଛୋଟିଆଟେ, ତାଙ୍କର ସବୁ ଦିଟା। ଜଲଜିରା, ଲେମ୍ବୁ, ଲୁଣ ପଡ଼ିକି ପୁରା ମସ୍ତ ହେଇଛି।
No, Gudu, no, no.
Thank you ସେ, thank you uncle. Sorry uncle କହିଲ ଟିକେ ଗୁଡୁ। ସରି, ସରି କୁହ, ସରି। ଦେଖିଲ, ମୋ ପିଲା ସରି, କାନ ଧରିକି ସରି କହିଦେଲା। ସରି।
Gudu. Gudu.
वो पूरा ऐसा हो गया।
इधर आ।
ହେଇଗଲା, ହେଇଗଲା, ସେତିକି। ଆସ, କମ୍। ଏ ଖାଲି କାନ୍ଦୁରା ହେଇଗଲାଣି ସେ। Bye bye.
Bye bye.
Bye bye.
Gudu, bye bye କରିଦେ, bye bye. Bye bye.
Bye. ठीक है, आप फिर आना।
जरूर।
Next time. आप भी चले जाना, मत आना कभी। इंडिया चले जाओ, सांबर।
Patel brothers.
Patel brothers जाना, बहुत सारा सब्जी लेके आना आप मेरे लिए। गुड।
चलो।
चलिए, bye bye.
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 Bye, good bye, good good good. ତ ଅଙ୍କଲକୁ ମିସ୍ କରୁଛ, ଡାଡ଼ିକୁ ମିସ୍ କରୁଛ, ଏବେ ଆସିବି। ଗୁଡୁ କହିଲେ, ମୁଁ ଆଉ ଘର ଭିତରକୁ ଯିବିନି, ମୁଁ ଏଇଠି ବସିଛି ଆଉ ମୁଁ ଘରକୁ ଯିବିନି। ତ ମୁଁ କହିଲି, ହଉ ଚାଲେ, ତୋ ପାଖରେ ମୁଁ ବି ବସିବି। ତ ଆମେ ଦୁଇ ଜଣ ମା ପୁଅ, ଗଡ୍ ବ୍ଲେସ୍ you. ତ ଆମେ ମା ପୁଅ ଦୁଇ ଜଣ ଯାକ ଏବେ ଏଇ ପିଣ୍ଡାରେ ବସିଛୁ, ମାନେ ଘର ଭିତରେ ହିଁ ବସିଛୁ, କିନ୍ତୁ ଏଇ ଏଣ୍ଡୁରି ପିଣ୍ଡାରେ ବସିଛୁ, ଯୋଉଟା ସୁଶାନ୍ତ ଆସିଲେ ମିଶିକି ଭିତରକୁ ଏଣ୍ଟ୍ରି କରିବୁ। ଓ ନୋ, କି ସୁନ୍ଦରଟା କି, ଏ ସୁନ୍ଦରଟା କି ମୋର, ଏ ମୋ ସୁନ୍ଦରଟା କି, ଏ ସୁନ୍ଦରଟା କି, ମମି, ମମି। କିନ୍ତୁ ମୁହଁ ବନଉଛି, କିନ୍ତୁ ମୁହଁ ବନଉଛି, କିନ୍ତୁ ମୁହଁ ବନଉଛି। ବାଏ। ଆରେ, ଏ କ'ଣ? ଏଇଟା କ'ଣ? ଆରେ, oh my God, what is this? Oh my God, what is this? Oh my God. No. ତ ଗୁଡୁକୁ ଏବେ ସବୁଦିନ ମୁଁ ବାହାରକୁ ଟିକେ ଟିକେ ନେଇକି ଯାଏ ବୁଲିବା ପାଇଁ। ତ ଆଜି ବି ନେଇକି ଯିବୁ, ଏବେ ବାହାରିଥିଲୁ, ସନ୍ଧ୍ୟା ହେଲାଣି। ତ ଗୁଡୁକୁ ସକ୍ସ ପିନ୍ଧିବାକୁ ଲୁଚୁଛି, ତ ମୁଁ ଲୁଚି ଲୁଚି ତାକୁ ପୁଣି ଆଉ ଥରେ ପିନ୍ଧେଇଲି ଫାଇନାଲି। ଯେତେବେଳେ ବାହାରକୁ ଯାଏ ନା, ସେ ଘରକୁ ଆସିବାକୁ ଜମା ପସନ୍ଦ କରେନି, ଆଉ ବାହାରକୁ ଯିବ ମାନେ ସେ ବହୁତ ଖୁସି ହେଇଯାଏ, ବହୁତ। ତ ଏବେ ଟିକେ ତ ୱେଦର ବି ଭଲ ହେଇଗଲାଣି, ତ ଆମେ ଡେଲି ଏବେ ଟିକେ ବାହାରେ ବୁଲୁଛୁ। କେତେ ମଜା ଲାଗୁଛି ଆଜି, ଖରାଦିନ ପରିକା ଫିଲ୍ ହଉନି? ଆମେ ଏମିତି ବୁଲୁଥିଲେ ଖରାଦିନ ପୁରା। ଯେତେବେଳେ ପ୍ରେଗନେଣ୍ଟ ଥିଲି, ସୁଶାନ୍ତର ମୋର ଡେଲି ଚାଲିବାକୁ ଆସୁଥିଲି ନା ଖରାଦିନେ। ମୁଁ ନ ଆସିଲେ ବି ସୁଶାନ୍ତ କହେ, ନା ଆସ ଟିକେ ଚାଲିବା। ମୋତେ ଚାଲିବା, ପ୍ରେଗନେନ୍ସିରେ ଚାଲିବା ନିହାତି ଦରକାର, ଦେହ ପାଇଁ ଭଲ। ଛୁଆ ହେଲା ବେଳେ ବି ବେଶୀ କମ୍ପ୍ଲିକେସନ୍ ହେବନି, ଟିକେ ୱାକ୍ କରିବେ। ମୁଁ ବହୁତ ୱାକ୍ କରିଛି, ବହୁତ। ମୋର ସି ସେକ୍ସନ୍ ହେଲା, ତଥାପି ୱାକ୍ କରିଥିଲି। ଟିକେ ଚାଲିବ ଆଉ ସେ ଯେବେ ଓହ୍ଲେଇବ, ସେ ତାହେଲେ ସେଇଟା ଧରିକି ହିଁ ଚାଲିବ। ସେ ଆମ କାମ ହାଲକା କରିଦେଉଛି ନା ଗୁଡୁ? ମୋ ପିଲାଟା କେତେ କାମ ହାଲକା କରିଦେଉଛି। ମମି ଡାଡ଼ିର ପରିଶ୍ରମ ମୋ ପୁଅ ନେଇଯାଇଛି, ଜଞ୍ଜାଳ ଦୁନିଆରୁ ଉଠଉଛି ସିଏ। ତ ଏଇଟା ଦେଖନ୍ତୁ, ରାତିରେ କେତେ ସୁନ୍ଦର ଲାଗୁଛି। ଆମ ବିଲ୍ଡିଂ ତଳ ଚାରିଆଡ଼େ ଲାଇଟ୍ ଲାଗିଛି।
ଏଇଠି ବି ଲାଇଟ୍, ଚାରିଆଡ଼େ ଲାଇଟ୍, ସୁଇମିଂ ପୁଲ୍ ପାଖରେ ଲାଇଟ୍। ଥଣ୍ଡା ପବନଟା ବହିଲା ବା ଏବେ। ଟ୍ରାମ୍, ଏଇଟା ହେଲା ଟ୍ରାମ୍ ଆମ ଘର ସାମ୍ନାରେ। ଏଇଟାରେ ତ ଆଉ ଯାଇନି କେବେଠୁ, କେବେ ଗୋଟେ ଗଲେ ହବ। ଟ୍ରାମ୍ରେ ବସିକି ଠିଆ ହେଇକି ଯିବ, କେତେ ମଜା ଲାଗେ କିନ୍ତୁ ଟ୍ରାମ୍ରେ ଯିବା ପାଇଁ। ସେ ହସି ଡ୍ରାଇଭରଟା ହସୁଥିଲେ, ଦେଖୁଥିଲେ ଆମ ବିଲ୍ଡିଂ। ତମେ କିଏ? ତମେ କିଏ? ତମେ ବିଲ୍ଡିଂରେ ରହୁଛ? ସେ ଉପର ସେ ନାଲି ଟାୱେଲ ଝୁଲୁଛି ନା, ଟାୱେଲ କଢ଼ା ହେଇଯାଇଛି ନା ଆମର? ଝରକା ତିଆରି ହେଲାଠୁ ଆଉ ନାହିଁ, ସେଟା କାଟି ଦେଇଛନ୍ତି। ରାତି ମୋ ପୁଅ କେତେ ଦିନ ପରେ ଦେଖିଲା ରାତି ଭ୍ୟୁ। ରାତି ଭ୍ୟୁ ଜମା ଦେଖିନଥିଲା କେବେଠୁ। କହୁଛି ଜମା ମୁଁ ଘରକୁ ଯିବିନି। ନାଇଁ ନାଇଁ, ଚାଲ, ଥଣ୍ଡା ହଉଛି, ଥଣ୍ଡା ହଉଛି। ତାକୁ ବାନ୍ଧ ବାନ୍ଧ, ଘରକୁ ଯିବିନି କହୁଛି। ବାବା, ଘରକୁ ଯିବା ବାବା, ଥଣ୍ଡା ହଉଛି ନା।
ଗୁଡୁକୁ ଏବେ ଘରକୁ ଯିବାର ନଥିଲା। ତାକୁ ବାହାରୁ ମୁଁ କହିଥିଲି ନା, ବାହାରକୁ ଆସିଲା ମାନେ ସେ ବହୁତ ଖୁସି ହେଇଯାଏ ଘରକୁ ଯିବାକୁ। ଏତେ ଜୋର ଥଣ୍ଡା ହେଉଥିଲା, ତଥାପି ତାକୁ ଇଚ୍ଛା ଥିଲା ଯେ ସେ ଆହୁରି ବୁଲିବ। ତ ଫାଇନାଲି ତାକୁ ଏମିତି କରିକି ଘରକୁ ଆଣିଲୁ। ତ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ଟି ଏତିକି ବାସ୍। ଆପଣମାନଙ୍କୁ କେମିତି ଲାଗିଲା ଭିଡ଼ିଓରେ କମେଣ୍ଟ କରିକି ଜଣେଇବେ। ଭିଡ଼ିଓସ୍କୁ ଲାଇକ୍ କରିଦେବେ। ପୁଣି ଆସିବି ନେକ୍ସଟ ବ୍ଲଗ୍ରେ। ରହିଲି, ଟେକ୍ କେୟାର।